ମକର ସଂକ୍ରାନ୍ତି ଅବସରରେ ବ୍ରହ୍ମପୁର ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ ପାଳନ କରାଯାଏ ଭୋଗୀ ପର୍ବ। ଗୁରୁତ୍ୱପୂର୍ଣ୍ଣ ପାରମ୍ପରିକ ଉତ୍ସବ 3 ଦିନ ଧରି ଚାଲିଥାଏ। ଏହା ସାଧାରଣତଃ ଜାନୁଆରୀ ମାସର ସଂକ୍ରାନ୍ତିର ପୂର୍ବ ଦିନ ପାଳନ କରାଯାଏ। ଏହି ପର୍ବ ପୁରୁଣାକୁ ତ୍ୟାଗ କରି ନୂଆକୁ ଆଦର କରିବାର ପ୍ରତୀକ। ଭୋଗୀ ଦିନ ସକାଳେ ଲୋକେ ଭୋଗୀ ନିଆଁ ଲଗାଇଥାନ୍ତି। ଏହା ଅପଶକ୍ତି, ଦୁଃଖ ଓ ନକାରାତ୍ମକତାକୁ ଦୂର କରିବାର ସଂକେତ ଭାବେ ଗଣାଯାଏ। ଏହା ସହିତ ପିଠାପଣା ଖାଇବା ସହିତ ନାଚ ଗୀତର ଆସର ଜମିଥାଏ। ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ ଉପସ୍ଥିତ ରହୁଛନ୍ତି ଆମ ସହିତ ଲାଇଭ୍ରେ। ଆଲୋକ, ମକର ସଂକ୍ରାନ୍ତିରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଉ ମକର ସଂକ୍ରାନ୍ତି କିଭଳି ଭାବରେ ବ୍ରହ୍ମପୁରରେ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ସ୍ୱତନ୍ତ୍ର ଭାବରେ, ନିଆରା ଭାବରେ ପାଳନ କରୁଛନ୍ତି, ସୂଚନା ଦିଅନ୍ତୁ।
ନିହାତି ଭାବେ ଦେଖନ୍ତୁ, ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ, ଆମ ଦର୍ଶକଙ୍କୁ ମଧ୍ୟ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆ ସହିତ ଯଦି ଆମେ କହିବା, କେବଳ ତେଲୁଗୁ ସମ୍ପ୍ରଦାୟ ନୁହେଁ, ଏହା ଯେଉଁ ସାଉଥ ଇଣ୍ଡିଆ ରହିଛି, ସାଉଥ ଇଣ୍ଡିଆରେ ଏହି ଯେଉଁ ପର୍ବ ରହିଛି ଧୁମଧାମରେ ପାଳନ କରାଯାଏ ଦୀର୍ଘ 4 ଦିନ ଧରି। ଆଜି ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି କିଛି ଯେଉଁ ତେଲୁଗୁ ସମ୍ପ୍ରଦାୟର କିଛି ଅଛନ୍ତି ଏ ବ୍ୟକ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଯେଉଁ ମକର ସଂକ୍ରାନ୍ତି ଭୋଗୀ ଇଏ କେତେ ଦିନ ଧରି ଯେଉଁ 4 ଦିନ ହୁଏ, କ'ଣ ରହିଛି ସାର୍ ଆର ପରମ୍ପରା?
ମକର ସଂକ୍ରାନ୍ତି, ମୋ ନାଁ ଜୀବନ କୁମାର। ମକର ସଂକ୍ରାନ୍ତି ହେଉଛି 3 ଦିନ କରିବେ ମକର ସଂକ୍ରାନ୍ତି ପଣ୍ଡୁଗୁ। ଏଇଟା ଆମର ପେଦ୍ଦ ବଡ଼ ପର୍ବ। ଏଇଟା ମେନଲି ଏଇଟା ଆମ ଭାରତ ଦେଶ ହେଉଛି କୃଷି ପ୍ରଧାନ ଦେଶ। ଚାଷୀ ଏ ଚାଷୀର ପର୍ବ ଏଇଟା। ଏ ଚାଷୀ ତାଙ୍କର ପଲସା ଏଇଟା ଘରକୁ ଆସିବ, ଆସିକି ତାଙ୍କର ବନ୍ଧୁବାନ୍ଧବ ସହିତ କୁଣିଆ ମୈତ୍ରୀ ଜୁଇଁମାନଙ୍କୁ ଡାକିକି, ଝିଅମାନଙ୍କୁ ଡାକିକି ଏ 3 ଦିନ ପାଳନ କରିବେ। କେମିତି ପାଳନ କରିବେ? ଚାଷୀ ଭୋଗୀରୁ ଆରମ୍ଭ ହେବ। ଭୋଗୀ ମାନେ ଛୋଟ ପିଲାମାନଙ୍କର ତାଙ୍କୁ ସବୁ ନୂଆ ପିନ୍ଧେଇବେ, ତାଙ୍କୁ ଭୋଗୀ ପଲ୍ଲୁ ବୋଲି ପକେଇବେ, ତାଙ୍କୁ ପୁରା ପିଲାମାନଙ୍କୁ ପୁରା ସେଦିନ।
3 ଦିନ ଧରି ଏହି ଯେଉଁ ପର୍ବ ଚାଲେ। ଆମ ସହିତ କିଛି ଅଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ଏ ଗୋଟେ ଯେଉଁ ରଖାହେଇଛି ଗାଈ, ଗୋଟିଏ ବଳଦ ରଖାହେଇଛି, ବଳଦ କ'ଣ ରହିଛି, ଆର କ'ଣ ନିୟମ ରହିଛି?
బాబు, ఇది ఎందుకు చేస్తారు చెప్పు. అతను కట్ట కావాలంట నాకు చెప్పు, నేను చెప్తాను.
ନିହାତି ଭାବେ ଆମର ଯେଉଁ ପୁରୋହିତ ଯିଏ ଅଛନ୍ତି ପଚାରିବା। ଦେଖନ୍ତୁ ଆଜ୍ଞା, ଏ ଯେଉଁ ବଳଦ ରଖାହେଇଛି, କ'ଣ ରହିଛି, ଆର ନିୟମ କ'ଣ ରହିଛି?
ଆଜ୍ଞା, ଆମର ଭାରତ ଦେଶ ହେଉଛି ଚାଷ କାମ କରିବାର।
ଏ ଯୋଉ ବଳଦ ରହିଛି,
ବଳଦ ପାଇଁ, ବଳଦ ଚାଷ ପାଇଁ ୟୁଜ୍ ହେବ। ସେଥିପାଇଁ ମକର ସଂକ୍ରାନ୍ତି ଦିନ ମାନେ ତାର କାମ ସରିଗଲା, ଧାନ ଯାକ ଘରକୁ ଆସିଗଲା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଧାନ ଯାକ ଘରକୁ ଆସିଗଲା। ସେଥିପାଇଁ ଆମେ ଚାଷ କାମ କରିବା ଲୋକ ଆଜି ପୂଜା କରିବେ, ଆକୁ ରେଷ୍ଟ ନେବେ। ବର୍ଷ ଯାକ ଆଙ୍କେ କାମ କରିବେ, ଆଜି ରେଷ୍ଟ ନେବେ। ରେଷ୍ଟ କେମିତି ହେବ? ପୂଜା ହେବ, ପୂଜା ହେଇକି ରେଷ୍ଟ ନେବ।
ମ୍ୟାଡ଼ାମ୍ ଦେଖନ୍ତୁ, କେମିତି ଆଜି ପ୍ରଥମ ପର୍ବ ଆରମ୍ଭ, ଆସନ୍ତାକାଲି କ'ଣ ରହିବ ତା?
ଆଜି ଭୋଗୀ ହେଇଛି, ଭୋଗୀ ଆମେ ସେଲିବ୍ରେଟ୍ କରୁଛୁ। କାଲିକି ଆମର ପଙ୍ଗଲ ହବ, ପରଦିନ କାନୁମୁ, ତା ପରଦିନ ମୁକ୍କନମୁ। ଆଜି ପିଲାମାନଙ୍କ ପାଇଁ ହବ, କାଲି ବଡ଼ମାନଙ୍କ ପାଇଁ ଲକ୍ଷ୍ମୀ ପୂଜା ଦୁଇଟା ହବ, ପରଦିନ ପଶୁପକ୍ଷାଦୁల ପାଇଁ ପୂଜା ହବ, ଫୋର୍ଥ ଦିନ ମୁକ୍କନମ, ସମସ୍ତେ ମିଶିକି ଏନ୍ଜୟ କରିବେ।
କେମିତି ଆଜି ନାଚ ଗୀତ ସହିତ ପିଠାପଣାର?
ଆଜି ଫାର୍ଷ୍ଟ ଆମର ଟ୍ରାଡିସନାଲ ୱେରେ ଗୋଟେ ପ୍ରସେସନ ଆମେ କାଢ଼ିଲୁ, ତାପରେ ଏଇଠି ଭୋଗୀ ପକେଇଛି, ତାପରେ ଏମିତି ବଡ଼ମାନଙ୍କର ସମସ୍ତର ଆଶୀର୍ବାଦ ଆମେ ନେବୁ ଆଜି। ତାପରେ ଏଇଠି ଗାଙ୍ଗିରେଡ୍ରେ ଏଇଟା ହେଉଛି ଆମର ଟ୍ରାଡିସନାଲ ତାପେଟ ଗୁଲ୍ଲ ଗୋଟେ ଅଛି। ତାପରେ so many cultural events also we are arrange now.
ଆମେ ଯେଉଁ ଗୋଟିଏ ପଟେ ତ ନାଚ ଗୀତ ରହିଛି, ତା ସହିତ ଯେଉଁ ଭୋଗୀ ନିଆଁ ଯେଉଁ କୁହାଯାଉଛି, ମୁଁ କ୍ୟାମେରା ପର୍ସନକୁ କହିବି, ଇଏ ହେଉଛି ଭୋଗୀ ନିଆଁ। ପ୍ରଥମ ଦିନରେ ଏଇ ଭୋଗୀ ନିଆଁକୁ ଲଗାଯାଏ। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ରହିଛି, ଆସନ୍ତାକାଲି ଘରେ ପୂଜାର ଆୟୋଜନ ମଧ୍ୟ ରହିଛି। ସାର୍ ଦେଖନ୍ତୁ, ଆଜି ତ ଭୋଗୀ ରହିଥିଲା, ଆସନ୍ତାକାଲି କିଭଳି ଭାବେ ଆପଣଙ୍କର ପୂଜା ଅର୍ଚ୍ଚନା?
ଆସନ୍ତାକାଲି ଆମେ ପୁରା ଘରେ ରଖିଛୁ। ଯେଉଁ ଭଉଣୀମାନେ, ଝିଅମାନେ, ଭିଣେଇମାନେ, ଜୁଇମାନେ, ଏଣ୍ଟାୟାର ପରିବାର ପହଞ୍ଚନ୍ତି। ହଳଦୀ ବଣ୍ଟନ, କୁଙ୍କୁମ ବଣ୍ଟନ, ପିଠା ଖାଇବାର ପୂଜା କାର୍ଯ୍ୟକ୍ରମ ଘରେ ଯେହେତୁ ରହିବ, ଆମେ ଘର ଏ ପାଳନଟା କାଲି କରିବୁ।
ଏ ଯୋଉ ପର୍ବଟା ଆପଣଙ୍କର ପୁରା ମାନେ ସାଉଥ ଇଣ୍ଡିଆରେ ପୁରା ଦେଖାଯାଏ।
ଅସ୍ତ୍ର ତାହେଲେ ଗେଲେଣି।
ଏ ଯୋଉ ପର୍ବଟା ସାଉଥ ଇଣ୍ଡିଆରେ ପୁରା ଦେଖାଯାଏ ଏଇଟା।
Entire South India, South Odisha Sankranti ତ ସମସ୍ତେ ମିଳାମିଶା ହେଇକିରି କରୁଛୁ।
ଏ ଯୋଉ ମକର ସଂକ୍ରାନ୍ତି ଯଦି ନିହାତି।
ହଁ।
ଏବେ ଶୁଣୁଥିଲେ ଯେଉଁଭଳି ଭାବେ ଆଉ ଏଇ ଯେଉଁ ପର୍ବ ରହିଛି, ଏଇ ପର୍ବ 4 ଦିନ ଧରି ଜାରି ରହେ। ଆଉ ଏହାକୁ କେବଳ ବ୍ରହ୍ମପୁର ସହରର ତେଲୁଗୁ ସମ୍ପ୍ରଦାୟ ନୁହେଁ, ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଏଥିରେ ସାମିଲ ହୋଇଥାନ୍ତି।
ଭାବରେ ଆଲୋକ, ଆପଣ ଯେମିତି କହୁଥିଲେ ଯେ ମକର ସଂକ୍ରାନ୍ତି ଖୁବ୍ ଧୁମଧାମରେ ପାଳନ କରାଯାଉଛି ବ୍ରହ୍ମପୁରରେ।
ଆଜି ଆରମ୍ଭ ହୋଇଛି, ଆସନ୍ତାକାଲି ରହିଛି ଯେଉଁ ଘରେ ପୂଜା ଅର୍ଚ୍ଚନାର ବ୍ୟବସ୍ଥା।
ତେଲୁଗୁ ସମ୍ପ୍ରଦାୟର ଲୋକମାନେ ସ୍ୱତନ୍ତ୍ର ଭାବରେ ମକର ସଂକ୍ରାନ୍ତି ପାଳନ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଆଲୋକ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।